ବାବା।
କ'ଣ ହେଲା ଅଞ୍ଜଳି? ତୁ କାହିଁକି ଏଠିକି ଆସିଲୁ?
ବାବା, ମୁଁ ବି ତମକୁ ସେଇ କଥା ହିଁ ପଚାରୁଛି। ତମେ ଏଠି କାହିଁ ଆସିଛ? ଆମେ ସମସ୍ତେ ଏତେ ଖୁସିରେ ଅଛୁ, ଆଉ ଏ ଖୁସିର ସମୟରେ ତମେ ଏତେ ଚିନ୍ତାରେ କ'ଣ ପାଇଁ ଅଛ ବାବା?
ସେମିତି କିଛି ନାହିଁ ରେ ମା।
ତମେ ମିଛ କହୁଛ ବାପା। ତମ ମୁହଁ ଦେଖିକି ଜଣାପଡ଼ୁଛି ତମେ ବହୁତ ଚିନ୍ତାରେ ଅଛ। ବାପା, ତମର ସମସ୍ୟା କ'ଣ ଅଛି ସେଟା କ'ଣ ମୁଁ ଜାଣିପାରିବିନି?
ସେମିତି କହନା ରେ ମା, ମୋର ସବୁ ଚିନ୍ତା ତ ତୋ ପାଇଁ।
ମୋ ପାଇଁ ମାନେ?
ତୋ ପାଇଁ ମାନେ ମୋ ସଂସାର ପାଇଁ। ରାଜୀବକୁ ଦେଖୁଛୁ, କେତେ ଜିନିଷ ଆଣୁଛି ସିଏ, କେତେ ଖର୍ଚ୍ଚ କରୁଛି ସିଏ। ମୋର ସବୁ ବୋଝ ଯଦି ସେ ଏମିତି ଉଠେଇବ, ମତେ କ'ଣ ଭଲ ଲାଗିବ କି ମା?
ତମେ ସେମିତି କାହିଁକି କହୁଛ ବାପା? ପୁଅ ଆଉ ଜ୍ୱାଇଁ ଭିତରେ କିଛି ବି ଫରକ ନାହିଁ। ସେ ତମ ବୋଝ କାହିଁକି ଉଠେଇ ପାରିବେନି?
ସିଏ ଯଦି ମୋର ଆଉ ମୋର ପରିବାରର ଭରଣ ପୋଷଣର ଦାୟିତ୍ୱ ଉଠେଇବେ, ତାହେଲେ କାଲି ସକାଳେ ତୋର ଆଉ ତୋ ଛୁଆ ପିଲାମାନଙ୍କର କ'ଣ ହବ?
ବାବା, ଯଦି ସେମିତି କଥା ତାହେଲେ ମୋର ଛୁଆ ପିଲା ହେବା ଦରକାର ନାହିଁ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।